ବର୍ତ୍ତମାନର ବଡ଼ ଖବର, ବିଜୁ ଏକ୍ସପ୍ରେସ୍ ରାସ୍ତାଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଖଇରା ଅନ୍ତର୍ଗତ ନିକଟସ୍ଥ ବିଜୁ ଏକ୍ସପ୍ରେସ୍ ୱେସ୍ ରାସ୍ତାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି। ସୂଚନା ମତେ, ଏକ ମାଲ ବୋଝେଇ ଟ୍ରକ୍ CG 04 PC 5900 ଗାଡ଼ି ରାସ୍ତାରେ ଭାରସାମ୍ୟ ହରାଇ କିଛି ଦିନ ହେଲା ଉଲ୍ଟି ପଡ଼ି ରହିଥିବା ବେଳେ ଗତ ବିଳମ୍ବିତ ରାତ୍ରିରେ ଆଉ ଏକ ବାଇକ୍ ଆରୋହୀ ନାମକ ବିଦ୍ୟାଧର ଦଳ, ବୟସ 27, କିଛି କାମ ସାରି ନିଜ ଘର ଖଇରାକୁ ଫେରୁଥିବା ବେଳେ ପଡ଼ି ରହିଥିବା ମାଲ ବୋଝେଇ ଟ୍ରକ୍ରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ଆମେ ଆଉଥରେ କହି ରଖିଛୁ, ଏକ ମାଲ ବୋଝେଇ ଟ୍ରକ୍ CG 04 PC 5900 ଗାଡ଼ି ରାସ୍ତାରେ ଭାରସାମ୍ୟ ହୋଇ ପଡ଼ି ରହିଥିବା ବେଳେ ଏକ ବାଇକ୍ ଆରୋହୀ ବିଦ୍ୟାଧର ନାମକ ଦଳ, ବୟସ 27, ଟ୍ରକ୍ରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।